ଗତିରେ ଚାଲିଛି କେରକେଣ୍ଡା ନଦୀ ଉପରେ ପୋଲ ନିର୍ମାଣ କାର୍ଯ୍ୟ। ଶେଷ ହେବାକୁ ଯାଉଛି 3 ବର୍ଷର ଅବଧି ସମୟ ସୀମା। ତଥାପି ପୋଲ ନିର୍ମାଣ କାର୍ଯ୍ୟ 10% ମଧ୍ୟ ଶେଷ ହୋଇନି। ଶେଷରେ ନଦୀ ଉପରେ ଗମନାଗମନର ମାଧ୍ୟମ ପାଲଟିଛି ବାଉଁଶ ପୋଲ। ନିଜ ଖର୍ଚ୍ଚରେ ବାଉଁଶ ପୋଲ ନିର୍ମାଣ କରୁଛନ୍ତି ଗ୍ରାମବାସୀ, ଆଉ ସେଥିରେ ନଦୀ ପାର ହେଉଛନ୍ତି ଲୋକେ। ବାଉଁଶ ପୋଲ ଉପରେ ବିପଦପୂର୍ଣ୍ଣ ଯାତ୍ରା ସାଧାରଣ ଲୋକଙ୍କଠାରୁ ଗର୍ଭବତୀ, ଶିଶୁ, ଛାତ୍ରଛାତ୍ରୀ, ବୃଦ୍ଧ ସମସ୍ତଙ୍କ ପାଇଁ ସାହାରା ଏଇ ବାଉଁଶ ପୋଲ। ଭତ୍ତାଠାରୁ ଆରମ୍ଭ କରି ପିଡିଏସ୍ ଚାଉଳ ପାଇଁ ଏଇ ବାଉଁଶ ପୋଲ ଦେଇ ଯାତାୟାତ କରୁଛନ୍ତି ଲୋକେ। ଶିକ୍ଷା ଗମନାଗମନ ପାଇଁ ଏଇ ନଦୀ ଦେଇ ଯାତାୟାତ କରନ୍ତି 15ଟି ଗାଁର ଲୋକେ। ଗତ 2018 ମସିହାରେ ନୂତନ ପୋଲ ନିର୍ମାଣ ପାଇଁ 5 କୋଟି ଟଙ୍କା ମଞ୍ଜୁର ହୋଇଛି। 3 ବର୍ଷ ମଧ୍ୟରେ ପୋଲ ନିର୍ମାଣ ପାଇଁ ଏନ୍ବିସିସି ଠିକା ସଂସ୍ଥାକୁ ଦାୟିତ୍ୱ ମିଳିଛି। ହେଲେ ନିର୍ମାଣ କାର୍ଯ୍ୟରେ ଅହେତୁକ ମନ୍ଥରତା କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 10% କାର୍ଯ୍ୟ କରି ଚୁପ୍ ବସିଛି ଠିକା ସଂସ୍ଥା। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ଜାଣି ଅଜଣା ସାଜିଛି। ଖବର ପ୍ରସାରଣ ପରେ ଆଜି ତାହାକୁ ଅସ୍ତ୍ର କରି ଆଜି ନଦୀ ନିକଟରେ 12 ଖଣ୍ଡର ଲୋକଙ୍କୁ ନେଇ ଧାରଣା ଦେଇଛି କୋଟପାଡ଼ ବିଜେଡ଼ି। ସେପଟେ ଧାରଣା ସ୍ଥଳରେ ବୋରିଗୁମା ତହସିଲଦାର ସୁଭାଷ ଚନ୍ଦ୍ର ରାଉତ ପହଞ୍ଚି ଆଲୋଚନା କରୁଛନ୍ତି।
କ'ଣ କହିବେ?
ଆଜ୍ଞା, ଆଜି ସକାଳୁ 7ଟାରୁ ଆମେ ଧାରଣାରେ ବସିଥିଲୁ। ପ୍ରାୟ 1000ରୁ 1500 ଲୋକ ଏ ଅଞ୍ଚଳର ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଆଜି ଆସିଥିଲେ। ଏ ଅଞ୍ଚଳରେ ଅସୁବିଧା କ'ଣ ହେଉଛି, କେରକେଣ୍ଡା ଯେଉଁ ଗାଁ ଅଛି ଡେଙ୍ଗପଦରରୁ କେରକେଣ୍ଡା ହେଉଛି ଦୂର ହେଉଛି 2 କିଲୋମିଟର, କିନ୍ତୁ କ'ଣ ଏଇ ବ୍ରିଜ୍ ଲାଗି ବୋଲି 15 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ସେ ବୁଢ଼ାବୁଢ଼ୀ ପେନ୍ସନ୍ ପାଇଁ ହେଉ, ସେ ଛୋଟ ପିଲା ସ୍କୁଲକୁ ଯିବାକୁ ହେଉ, କି ଯେତେବେଳେ ଡେଲିଭରି ମାଆ ମାନେ ଡେଙ୍ଗପଦର ଯିବାକୁ ଚାହୁଁଛି, ତାହା ସମ୍ଭବ ହେଇପାରୁନାହିଁ, ଯାହାକି ବୋରିଗୁମା ଯିବାକୁ ପଡ଼ୁଛି।
କ'ଣ ପ୍ରତିଶ୍ରୁତି କ'ଣ ମିଳିଲା?
ଆଜି ଯାହା ହଉ ଆମେ ଧାରଣାରେ ବସିଥିଲୁ, ତ ମାନ୍ୟବର ତହସିଲଦାର ବୋରିଗୁମା ଆସିଲେ ଏବଂ ସେ କଣ୍ଟ୍ରାକ୍ଟର ଆଉ ତାର ଯେଉଁ ସଂସ୍ଥା ଅଛି ତାକୁ ତାଗିଦ କରିକିରି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 2 ଦିନ ଭିତରେ କାମଟି ସେ ନିଶ୍ଚୟ ଆରମ୍ଭ କରିବ ଏବଂ 3 ମାସ ଭିତରେ ସେ କମ୍ପ୍ଲିଟ୍ କରିକି ଦେବ।
ଆମର ଏ ବ୍ରିଜଟା 2 ବର୍ଷ 6 ମାସ ହେଲା କିଛି ବନା ହେଉନାହିଁ। ଆମର ପିଲାପିଲିମାନେ ଡେଙ୍ଗପଦର ସ୍କୁଲ ଯିବେ, କେରକେଣ୍ଡା ଟୁ ଡେଙ୍ଗପଦର 2 କିଲୋମିଟର, ବୁଲିକରି ଯିବାକୁ 15 କିଲୋମିଟର, ଏମିତି ବୁଲି ବୁଲିକରି ଯାଉଛନ୍ତି ପିଲାମାନେ। କେଉଁଦିନ ଲେଟ୍ ହେଇଯାଉଛି, କେଉଁଦିନ ଆସୁ ଆସୁ ତାଙ୍କେ ରାତି ହେଇଯାଉଛି। ଏମିତି ଆମର ପ୍ରୋବ୍ଲେମ୍ ବେଶୀ ହେଇଯିବାରୁ ଆମେ ଗୋଟେ ବାଉଁଶ ବାଡ଼ିର ବ୍ରିଜ ଗୋଟେ ତିଆରି କରୁଛୁ। ଆଉ ଆମର ଗାଁର ଲୋକ ଭତ୍ତା ପାଇବେ, ସେ ଡେଙ୍ଗପଦର ବୁଲି ବୁଲିକରି ଯିବେ 15 କିଲୋମିଟର, ହେଲେ ନ ପାରବା ଲୋକମାନେ ବାଟରେ ବସିଦେବେ। ଚାଉଳ ବି ସେ ଡେଙ୍ଗପଦର ମିଳୁଛି। ସେ ପାଇଁ ଆମର ବେଶୀ ଅସୁବିଧା ଆଜ୍ଞା। ଆମର ଏ ବ୍ରିଜଟା ବେଗି ଆମକୁ ତିଆରି ହେବାର ଅଛି, ନହେଲେ ଆମକୁ ବେଶୀ ଅସୁବିଧା।
କେତେଟା ପୋଲରେ ଏବେ ତମର ବାଉଁଶ ପୋଲରେ?
କେତେ ଖଣ୍ଡେ 4ଟା ପଞ୍ଚାୟତର ଲୋକ, ଶଶାଣ୍ଡି ପଞ୍ଚାୟତର ଲୋକ, ମାଲଦା ପଞ୍ଚାୟତର ଲୋକ ମିଶା ଏଇ ବ୍ରିଜକୁ ଯା ଆସିବେ।
ତମେ ଆଗରୁ କାହାକୁ ଜଣେଇଥିଲ କି ନାହିଁ ବ୍ରିଜ୍ର କାମକୁ ନେଇକିରି?
ଜଣେଇଥିଲୁ ସାର୍,
କାହାକୁ ଜଣେଇଥିଲ?
ନେତାମାନଙ୍କୁ ଜଣେଇଥିଲୁ।
କ'ଣ କହିଲେ?
ହଁ, କରିଦେବା ବୋଇଲେ।
କରିନାହାନ୍ତି।
ହଁ।
ଏ ରାସ୍ତା ବନାଇବା ପାଇଁ ବ୍ରିଜ୍।
କେତେ ଦିନ ହେଲାଣି ବ୍ରିଜ୍ ଆରମ୍ଭ ହେଇଛି କାମ?
2 ବର୍ଷ 6 ମାସ।
ହେଇନି?
ହେଇନି।
ଯିବା ଆସିବା କେମିତି କରୁଛନ୍ତି ପିଲାମାନେ?
ପିଲାମାନେ ଯିବା ଆସିବାର ତ ବେଶୀ ଅସୁବିଧା, ବୁଲି ବୁଲିକିନା ଯାଉଛନ୍ତି। 15 କିଲୋମିଟର ବୁଲିକରି ଯିବେ, ଏ ପାଖରେ 2 କିଲୋମିଟର ହେବେ। ସେଟା ପାଇଁ ନାଇକି ଗାଁ ଭାଇମାନେ, ଭଗତ ଭାଇମାନେ ଅସୁବିଧା ହେବାରୁ ସେ ବାଉଁଶ ଗଛ ମାନେ ଆଣିକିନା ସେ ରାସ୍ତା ବନାଇଲେ।
ମୁନା ଗଲା, ମୁନା ଗଲା, ମୁନା ଗଲା,
ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି। ଗାଁରେ କେତେଟା ପିଲା ସ୍କୁଲରେ ପଢ଼ୁଛନ୍ତି?
ହଁ,
ମୋ ତିନିଟା ହେଇଯିବ।
ପ୍ରାୟ 30ଟା ଖଣ୍ଡେ ହେଇଥିବ।
କେଉଁଠି ଯାଉଛନ୍ତି ତାଙ୍କେ?
ମୁନା ଗଲା,
ଡେଙ୍ଗପଦର।
ସଦାବେଳେ ଚାଲିଛି ଏଇଟା।
ହଇ।
କିଏ ସବୁ ଦେଖୁଛନ୍ତି, କିଏ କିଛି କହୁନାହାନ୍ତି?
କହୁନାହାନ୍ତି।
କ'ଣ ପାଇଁ
ଭୟ ଲାଗୁନି ଯିବା ଆସିବା କରୁଛ ଏ ରାସ୍ତାରେ?
ଭୟ ଲାଗୁଛି, ଭୟ ଲାଗିବାର ଏକା ଏଇ ରାସ୍ତା ତିଆରି ହେଲା।
ଆଜି ମନ୍ତ୍ରୀ ଛିଡ଼ିଲା ନାହିଁ ବୋଲି।
ଆଜି ଆମେ ଏଠି ସମସ୍ତେ ଏକଜୁଟ ହେଇକି ବସିଛେ, ତାର କାରଣ ହେଲା 2 ବର୍ଷ ପୂର୍ବେ ଏଠି ଗୋଟେ ବ୍ରିଜ୍ ପାଇଁ ଟଙ୍କା ଆଲର୍ଟ ହେଇଛି, ଅଳ୍ପ କିଛି କାମ କରିକି ସେ କଣ୍ଟ୍ରାକ୍ଟ ଆଜି ତାର ଦେଖା ନାହିଁ। ଏ ଡେଙ୍ଗପଦର ପଞ୍ଚାୟତ ପାଇଁ ଇଆଡ଼େ କେରକେଣ୍ଡା ହେଉଛି ବଡ଼ ଗାଁଟା, ଯଦି ଆମେ ବୁଲିକି ଯିବୁ 12 କିଲୋମିଟର ପଡ଼ୁଛି, ଇଆଡ଼େ ଯଦି ବ୍ରିଜଟା ହେଇଗଲେ 2 କିଲୋମିଟର ପଡ଼ିବ। ହେଡ଼କ୍ୱାର୍ଟର ହେଉଛି ଡେଙ୍ଗପଦର, ସେଠି ଲୋକ ଭତ୍ତା ପାଇଁ ଯାଉଛନ୍ତି, ଚାଉଳ ପାଇଁ ଯାଉଛନ୍ତି, ସ୍କୁଲ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେଠି ମେଡ଼ିକାଲ ଅଛି।
ସେଠି ବି ଯିବା ପାଇଁ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମେ ଯେତେ ଶୀଘ୍ର ଏ ବ୍ରିଜ୍ଟା ହେଇଗଲେ ଲୋକ ସେତେ ଶୀଘ୍ର ସୁବିଧା ପାଇବେ। ଆପଣଙ୍କର ସାନପରିଆ ପଞ୍ଚାୟତ, ଆଉଳି ପଞ୍ଚାୟତ, ମାଲଦା, ଡେଙ୍ଗପଦର ଚାରିଟା ପଞ୍ଚାୟତକୁ କଭର କରିବ ଏ ବ୍ରିଜ୍। ଯାତାୟାତ ପାଇଁ ସୁବିଧା ହେବ। ସେଥିପାଇଁ ଆମେ ଯେତେ ଶୀଘ୍ର ବ୍ରିଜ୍ ହେବ ସେତେ ଶୀଘ୍ର ଭଲ। ନ ହେବା ପାଇଁ ଯେତେ ଦିନ ଏ ଯେ ନେଇଛି କଣ୍ଟ୍ରାକ୍ଟ, ସେ ଏଠି ଆସୁ, ଜବାବ ଦଉ। ତାର କ୍ୟାମ୍ପ ଦେଖିବା ପାଇଁ ଆମେ ଏଠି ଆସିଛୁ ନା କାମ ଦେଖିବା ପାଇଁ ଆସିଛୁ? 2 ବର୍ଷ ହେଲାଣି, କେଉଁଠି ତ ସେମିତି ଅସୁବିଧା ହେଇନି। ସେ କାହିଁକି ଏମିତି ଅସୁବିଧା କରୁଛି? ସେ ଆସୁ, ଆମକୁ ଜବାବ ଦଉ, ତେବେ ଯାଇ ଆମେ ଏ ଧାରଣାରୁ ଉଠିବୁ।
ଗୋଟେ ଜିନିଷ ମ୍ୟାଡ଼ାମ୍, ଯଦି କହିବା, ବର୍ତ୍ତମାନ ଟେଣ୍ଡର ହେଇଥିଲା, ଅନୁଦାନ ମଧ୍ୟ 5 କୋଟି ଅଲରେଡ଼ି ଆସିଛି, ତ ଏ ନିର୍ମାଣ କାମ କେଉଁଠି ଅସୁବିଧା ରହୁଛି ବୋଲି ଆପଣ ଭାବୁଛନ୍ତି?
ସେଇ ତ ସେ ତା ମୁହଁରୁ ଏକା ଶୁଣିବାକୁ ପଡ଼ିବ।
ଜିଲ୍ଲା ପ୍ରଶାସନର ତଦାରଖର ଅଭାବ ରହୁଛି କି?
ତାଙ୍କର ଅଭାବ ରହୁଥିବ, ସେଥିପାଇଁ ସେମିତି ଅସୁବିଧା ହେଉଛି। ଆଉ
ଆପଣ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ କି?
ହଁ, ତାଙ୍କୁ ବି କରିବୁ। ଏବେ ଆମେ ଯେଉଁ ଦାବିପତ୍ର ଦେବୁ, ଜିଲ୍ଲା ପ୍ରଶାସନକୁ ଦେବୁ, ଲାଇନ୍ ଡିପାର୍ଟମେଣ୍ଟକୁ, ଷ୍ଟେଟ୍କୁ ମଧ୍ୟ ପଠେଇବୁ।
କେତେ ସମୟ ଯାଏଁ ଧାରଣା ରହିବ?
ଆମେ ସେ ଆସୁ, ଜବାବ ଦଉ ଆମକୁ, କେତେ ସେ ଦିନର କାମ କରିବ, କେବେ ଆରମ୍ଭ କରିବ, କ'ଣ କରିବ, ସେ ଜବାବ ଦଉ ଆସିକି, ତାପରେ ଆମେ ଉଠିବୁ।
Thank you.
ବରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ।